ଷଷ୍ଠ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ ମାନସାଙ୍କର ଦ୍ୱିତୀୟ ପାଠ, ଯେଉଁଟାକି ରହିଛି ଗଣନ ସଂଖ୍ୟା, ସଂଖ୍ୟା ପରିଚୟ, ଚାରିଗାଣିତିକ ପ୍ରକ୍ରିୟା, ସେଥିରୁ କିଛି ନମ୍ବର ଆଲୋଚନା କରିବା। ତ ଦେଖିବା ପ୍ରଥମେ ନମ୍ବର କ'ଣ ଅଛି। ଏକ ନମ୍ବରରେ କୁହାଯାଇଛି 8,75,620 ଯେଉଁ ସଂଖ୍ୟାଟା ଦେଲା ତା ମଧ୍ୟରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? 7ର ସ୍ଥାନୀୟ ମାନ କେତେ ଅଛି ଦେଖିନେବା ପ୍ରଥମେ। ଦେଖ କୋଉ ଘରେ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ। 7 ଅୟୁତ ଘରେ ଅଛି। 7 ଅୟୁତ ବା ତାକୁ ଆମେ କ'ଣ ଲେଖିପାରିବା? 7ରେ କେତେଟା ଶୂନ ରହିବ? 1, 2, 3, 4, 7 ଅୟୁତ। ତ ସେହିପରି ଭାବେ 6ର ସ୍ଥାନୀୟ ମାନ କେତେ ଅଛି? ଯଦି କହିବା 6ର ସ୍ଥାନୀୟ ମାନ କୋଉ ଘରେ ଅଛି? ଏକକ, ଦଶକ, ଶତକ ଘରେ ଅଛି। 600, ଶତକ ଘରେ ଥିଲେ 600 ବା ସଂଖ୍ୟା କ'ଣ ଲେଖିପାରିବା? 600 0। ପ୍ରଭେଦ ମାନେ କ'ଣ? ବିୟୋଗ। ବର୍ତ୍ତମାନ ଏ ଦୁଇଟା ସଂଖ୍ୟାକୁ ବିୟୋଗ କରିଦେବା। 0ରୁ 0 ଗଲେ 0, 0ରୁ 0 ଗଲେ 0, 0ରୁ 6 ଯିବନି, 1 10 ଯଦି ଯାଉଛି, 10ରୁ 6 ଗଲେ 4, 9ରୁ 9କୁ 9, 1 ରହିଲା 6। ତ ପ୍ରଭେଦଟା କେତେ ହେଇଯିବ? 69,400, 69,400 ହେଇଯିବ। ଦେଖିବା ତାପରେ କୁହାଯାଇଛି 1027କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 1027କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କେତେ ଅଙ୍କ ବିଶିଷ୍ଟ ସେ କହିନି। 2 ନମ୍ବରଟା 1027କୁ ବ୍ୟବହାର କରିକି କ'ଣ କରିବା ଆମେ? ସଂଖ୍ୟା, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ଯଦି ବୃହତ୍ତମ ସଂଖ୍ୟା ଗଠନ କରିବା, ବୃହତ୍ତମ ସଂଖ୍ୟା ଗଠନ କଲେ କ'ଣ ହେଇଯିବ? 7 2 1 0। ବୁଝିହେଲା? କ୍ଷୁଦ୍ରତମ ସଂଖ୍ୟା ଗଠନ କଲେ କ'ଣ ହେଇଯିବ? କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇଯିବ? ଯେହେତୁ 0 ଆଗରେ ରହିବ ନାହିଁ, କାହିଁକି 0 ଆଗରେ ରହିଲେ ତାର ମୂଲ୍ୟ କିଛି ନାହିଁ। ଯେହେତୁ 4ଟା ଅଙ୍କ ଦେଇଛି, ଆମେ 4ଟା ଅଙ୍କକୁ ଠିକ ଭାବେ ବ୍ୟବହାର କରିବା ଏବଂ ଲେଖିବା 1 0 2 1 0 2 7। ବୁଝିହେଲା? ତ ବୃହତ୍ତମ ସଂଖ୍ୟା 7210 ବା 7210 ହେଉଥିବା ବେଳେ କ୍ଷୁଦ୍ରତମ ସଂଖ୍ୟା କେତେ ହେଉଛି? 1027 ହେବ। ତାପରେ ଦେଖିବା 3 ନମ୍ବର, ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଗୋଟିଏ ଅଙ୍କକୁ 3 ଥର ବ୍ୟବହାର କରିବାର ଅଛି। ଗୋଟିଏ ଅଙ୍କକୁ 3 ଥର ବ୍ୟବହାର କରିପାରିବା। ତ ଆମେ କେତେଟା ଅଙ୍କ ବ୍ୟବହାର କରିବା? 6ଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ 2ଟା ଅଙ୍କ ବ୍ୟବହାର କରିବା। ଦେଖ, ଯଦି 2ଟା ଅଙ୍କ ବ୍ୟବହାର କରିବା, ବୃହତ୍ତମ ଓ କ୍ଷୁଦ୍ରତମ ଯେହେତୁ ସେ ପଚାରିଛି, ତ ଆମେ ବୃହତ୍ତମରେ 9 8କୁ ବ୍ୟବହାର କରିପାରିବା, ହଁ ନା? ଯଦି 9 8କୁ ବ୍ୟବହାର କରିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା କ'ଣ ହେଇପାରିବ? 9 9 9 8 8 8। ବୁଝିହେଲା? ତ କ'ଣ ହେଇଯିବ? 9,99,888 ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। କାହାକୁ ବ୍ୟବହାର କରି? ଆମେ 2ଟା ଅଙ୍କ ବ୍ୟବହାର କଲେ, ପ୍ରତି ଅଙ୍କକୁ 3 3 ଥର ବ୍ୟବହାର କରୁଛେ। ତ ସେହିପରି ଭାବେ ଯଦି କ୍ଷୁଦ୍ରତମ ଅଙ୍କ କହିବା, ଯେହେତୁ ସେ କିଛି ଅଙ୍କ ଦେଇନି, କ୍ଷୁଦ୍ରତମ ହିସାବରେ ତମେ ମନେକର 1 ଆଉ 0କୁ ନେଲ, ହେଲା, 1 ଆଉ 0କୁ ନେଲ, ଆକୁ ବି 3 ଥର ବ୍ୟବହାର କରିବା, ଆକୁ ବି 3 ଥର ବ୍ୟବହାର କରିବା। କ୍ଷୁଦ୍ରତମ ସଂଖ୍ୟା କ'ଣ ହେଇପାରିବ? 1 0 0 0, 3 ଥର ବ୍ୟବହାର ହେଇଗଲା, ବର୍ତ୍ତମାନ 1 1। ବୁଝିହେଲା? 6 ଅଙ୍କ ବିଶିଷ୍ଟ ହେଇଯିବ କ୍ଷୁଦ୍ରତମ ସଂଖ୍ୟା ଏଇ ଦୁଇଟି ଅଙ୍କକୁ ବ୍ୟବହାର କରି। ଯେହେତୁ ଏଠି କହିଥିଲା କ'ଣ, ଗୋଟିଏ ଅଙ୍କକୁ 3 ଥର ବ୍ୟବହାର କରିବା, ତ ଆମେ 1କୁ 3 ଥର ବ୍ୟବହାର କରୁଛେ, 0କୁ ମଧ୍ୟ 3 ଥର ବ୍ୟବହାର କରୁଛେ। ଯଦି ବୃହତ୍ତମ ପଚରା ହେଇଛି, ଆମେ ଦେଖିଲେ ବଡ଼ ସଂଖ୍ୟା ଭିତରେ 9 ରହୁଛି, 9କୁ ମାତ୍ର 3 ଥର ଯେହେତୁ ବ୍ୟବହାର କରିପାରିବା, ତ ପରବର୍ତ୍ତୀ 3 ଅଙ୍କରେ ଆମେ 8 ଲେଖିଦେଲେ। ଦେଖିବା 4 ନମ୍ବରରେ କୁହାଯାଇଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ମୂଲ୍ୟ ବଦଳିବ ନାହିଁ। ତ ଏଠି କୁହାହେଲା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ବୋଲି କହିଛି, ବୃହତ୍ତମ ସଂଖ୍ୟା କହିନି। କ୍ଷୁଦ୍ରତମ ସଂଖ୍ୟା ଯେହେତୁ କହିଛି, କ୍ଷୁଦ୍ରତମ ସଂଖ୍ୟାକୁ ଲେଖିଲେ ତାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାକୁ ହବନି। ତ ତିନି ଅଙ୍କ ବିଶିଷ୍ଟ ଯେହେତୁ କୁହାହେଇଛି, ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ହେଉଛି 100, କିନ୍ତୁ ଅଲଟେଇକି ଲେଖିଦେଲେ ତାର ମୂଲ୍ୟ ହେଇଯାଉଛି 1 ହେଇଯିବ। ଅଲଟେଇକି ଲେଖିଦେଲେ ମୂଲ୍ୟ ହେଇଯିବ କେତେ? 1। ଯଦି ଆମେ ଲେଖିବା 101, ଅଲଟେଇକି ଲେଖିଲେ କେତେ ହେଉଛି? 101 ହେଉଛି ନା? ଦେଖ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ହିଁ ହେଲା। କାହିଁକି? ତାର ପୂର୍ବ ସଂଖ୍ୟା ଯଦି ଲେଖିବା କ'ଣ ହେଇଯାଉଛି? 1 ହେଇଯାଉଛି। ଯଦି 101 ଲେଖିବା ତ ଅଲଟେଇଲେ ମଧ୍ୟ 101 ହେଉଛି। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 101କୁ ଅଲଟେଇ ଲେଖିଲେ ସେଇ ସଂଖ୍ୟା ହେବ। ଯଦି ତମର ବୃହତ୍ତମ ପଚରା ହେଇଥାନ୍ତା କ'ଣ କରିଥାନ୍ତ? ଯଦି ବୃହତ୍ତମ ପଚରା ହେଇଥାନ୍ତା 999 ଲେଖିଥାନ୍ତ। 999କୁ ଅଲଟେଇ ଲେଖିଲେ 999 ହିଁ ଆସିଥାନ୍ତା। ତାପରେ ଦେଖିବା 5 ନମ୍ବର, 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଦେଖିବା, 5 ନମ୍ବରରେ କୁହାହେଇଛି 23 ଓ 43 ମଧ୍ୟରେ, 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ମଧ୍ୟରେ ବୋଲି ଦେଇଛି। ଦେଖିବା ପିଲା, ଦେଇଛି ମଧ୍ୟରେ, ପର୍ଯ୍ୟନ୍ତ ବୋଲି ଦେଇନି। ଏତିକିରୁ ଏତିକି ପର୍ଯ୍ୟନ୍ତ ଦେଇଥିଲେ ଅଲଗା ହେଇଥାନ୍ତା। ମଧ୍ୟରେ ଯେହେତୁ ଦେଇଛି, ଆମେ ପ୍ରଥମେ କ'ଣ କରିବା? 43 ବିୟୋଗ 23 କରିବା। କେତେ ଆସୁଛି? 20 ଆସୁଛି, ହଁ ନା? 43 ବିୟୋଗ 23 କଲେ 20 ଆସୁଛି। ଯେହେତୁ ମଧ୍ୟରେ ଦେଇଛି, 20ରୁ 1 ବିୟୋଗ କରିଦେବା। 1 କାହିଁକି ବିୟୋଗ କରାହେଲା? ଯେହେତୁ ମଧ୍ୟରେ ବୋଲି ଦେଇଛି। ପର୍ଯ୍ୟନ୍ତ ଦେଇଥିଲେ 20 ଲେଖି ଦେଇଥାନ୍ତ। ମଧ୍ୟରେ ଯେହେତୁ ଦେଇଛି, 20ରୁ 1 ଗଲେ 19। ତ ଆମ 23 ଓ 43 ମଧ୍ୟରେ 19ଟି ଗଣନ ସଂଖ୍ୟା ଅଛି। ଦେଖ, ପର୍ଯ୍ୟନ୍ତ ଦେଇଥିଲେ ସେମିତି ହିଁ କେବଳ ବିୟୋଗ କରାହେଇଥାନ୍ତା। ଯେହେତୁ ମଧ୍ୟରେ ଦେଇଛି, 1 ବିୟୋଗ କରାହେଇଯିବ। ଦେଖିବା ତାପରେ 6 ନମ୍ବର। 3 8 7 5 8 ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ଦେଖିବା, କୁହାଗଲା 38,758ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 38,758ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ତ ଦେଖିବା, ଦୁଇଟା 8 ରହିଛି ଏ ସଂଖ୍ୟାରେ, 3 8 7 5 8। ଦେଖିବା ତ ପ୍ରଥମେ ଏଇ ଘରଟା ଲେଖୁଛି। ଏଇଠି 8ର ସ୍ଥାନୀୟ ମାନ କେତେ ଅଛି? ଏକକ, ଦଶକ, ଶତକ, ହଜାର। 8000 ବା 8000। ତ ସେପରି ଭାବେ ଏଇ ଏକର ସ୍ଥାନୀୟ ମାନ କେତେ? ଏକକ ଘରେ ଅଛି। କ'ଣ ଲେଖିପାରିବା? 8 1 ବା 8। ବୁଝିହେଲା? ବର୍ତ୍ତମାନ ଗୁଣଫଳ କେତେ ବୋଲି କୁହାଗଲା। ଗୁଣନ କରିବା। କେତେରେ କେତେ? 8000 ଗୁଣନ 8। ଦେଖିବା, ଶୂନ୍ୟାନ୍ତ ଗୁଣନ କରିପାରିବା। କାହିଁକି? ଦେଖିବା, ଶେଷରେ ଶୂନ ଅଛି। ତ 8 ଅଷ୍ଟା 64। କେତେଟା ଶୂନ ଅଛି? ତିନୋଟି। ତ ତିନୋଟି ଶୂନ ଦେଇଦେବ। ବୁଝିଲା? 64,000। କେତେ ହେଇଯିବ? 64,000। ତ ଦେଖିବା ତାପରେ 7 ନମ୍ବର ଦେଖିବା। 7 ନମ୍ବର କୁହାଯାଇଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆଚ୍ଛା ପିଲେ, ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 9ଟି। ଦୁଇ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 90ଟି। ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 900ଟି। ସେମିତି ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 9000ଟି। ଏବଂ ସେହିପରି ଭାବେ ପାଞ୍ଚ ଅଙ୍କ ବିଶିଷ୍ଟ 9 ଅୟୁତଟି ସଂଖ୍ୟା ରହିଛି। କେତେଟା ହବ? 9 ଅୟୁତ ହଜାରଟି ସଂଖ୍ୟା ଅଛି। ତାପରେ ନମ୍ବର ଦେଖିବା। 8 ନମ୍ବରରେ କୁହାଯାଇଛି 205 ଅଙ୍କ ଗୁଡ଼ିକ ବ୍ୟବହାର କରି। ଦେଖିବା, 2, 0, 5 ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଆମକୁ ଲେଖିବାର ଅଛି। ଯଦି ୟାକୁ ବ୍ୟବହାର, ଏଇ ତିନୋଟି ଅଙ୍କକୁ ବ୍ୟବହାର କରିବାର ଅଛି। ଯଦି କ୍ଷୁଦ୍ରତମ ସଂଖ୍ୟା ଲେଖିବା, କ'ଣ ହବ?
କ୍ଷୁଦ୍ରତମ। ତ ପ୍ରଥମେ ସାନ ଦେଖିବା। ସାନ ଶୂନ ଅଛି, ଶୂନ କିନ୍ତୁ ଆଗରେ ରହିବନି, ଦୁଇଟା ଲେଖିବା, ତାପରେ ଶୂନ ଦେଇପାରିବା ଆମେ, ହେଲା। ତ ଯେହେତୁ ତିନିଟା ଅଙ୍କ ଅଛି, କ୍ଷୁଦ୍ରତମ ଲେଖୁଛ, କୋଉ ସଂଖ୍ୟାକୁ ଅଧିକ ଥର ପକେଇବ? ଶୂନକୁ ଅଧିକ ଥର ପକେଇଦବ। ବୁଝିହେଲା? 6। ବୁଝିହେଲା? ତ କ'ଣ କରାହେଲା? ଯେହେତୁ ତିନୋଟି ଅଙ୍କ ଦେଇଛି, ଆମକୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବାକୁ କୁହାଯାଇଛି। ଶୂନ ଯେହେତୁ ପ୍ରଥମେ ରହିବନି, ଦୁଇଟାକୁ ପ୍ରଥମେ ରଖିଲି। ବାକି ସ୍ଥାନମାନଙ୍କରେ ଶୂନ କାହିଁକି ଦେଲି? ଯେହେତୁ କ୍ଷୁଦ୍ରତମ କରୁଛେ, ସେଥିପାଇଁ ବାକି ସ୍ଥାନମାନଙ୍କର ଶୂନ ଦେଇଦେଲି ଏବଂ ଶେଷ ଘରେ 5। ଏଠି ସେମିତି କିଛି କୁହାହେଇନି ଯେ କେଉଁ ଅଙ୍କକୁ କେତେ ଥର ବ୍ୟବହାର କରିବାକୁ ପଡ଼ିବ, ସେଇଭଳି କିଛି ସୂଚନା ନାହିଁ। ତ ଆମେ ଏହିପରି ଭାବେ ଗଠନ କରିପାରିବା। ଯଦି ବୃହତ୍ତମ ସଂଖ୍ୟା ଲେଖିବା, ସେଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଲେଖିବା, ତ ବୃହତ୍ତମ ହିସାବରେ କେତେ ଯିବ? 5। ତ ଆମେ କେତେଟା 5 ବ୍ୟବହାର କରିପାରିବା? ଚାରୋଟି 5 ବ୍ୟବହାର କରିବା। 1, 2, 3, 4। ତାପରେ ଅନ୍ୟ ଦୁଇଟି ସଂଖ୍ୟାକୁ ଲେଖିଦେଇପାରିବା, 2, 0। ବୁଝିହେଲା? ଏଇଟା ହେଇଯିବ ଏଇ ଅଙ୍କମାନଙ୍କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ। ତାପରେ ଅଛି 10 ଠାରୁ 100 ମଧ୍ୟରେ, 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? ତ ଦେଖିବା 9 ନମ୍ବର, 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି ବୋଲି ପଚରାଗଲା। ଦେଖ, 10 ଠାରୁ 100 ମଧ୍ୟରେ, ଅର୍ଥାତ୍ ଆମେ ଯଦି 10 ଠାରୁ 100 ମଧ୍ୟରେ କହିବା, 1 10 କରି 1 10 9 1 ପର୍ଯ୍ୟନ୍ତ ଆମର ଦଶକ ସ୍ଥାନରେ 1 ରହିଛି। ତାପରଠୁ କ'ଣ ହେଇଯାଉଛି? 2 10 ଆରମ୍ଭ ହେଇଯାଉଛି, ତାପରେ 3 10 ଆରମ୍ଭ ହେଇଯାଉଛି। ତ ସେଇ ଅନୁସାରେ କ'ଣ ହେଇଯାଉଛି ଆମର 1 10 9 1 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେଲା ଦେଖ। ଏବେ ଆମର 10ଟି ସଂଖ୍ୟା ହେଲା। କେମିତି? ଗୋଟେ ରହିଲା 10, 1 10, 1 10 1 1, 1 10 2 1, 1 10 3 1, 1 10 4 1, 1 10 5 1, 1 10 6 1, 1 10 7 1, 1 10 8 1, 1 10 9 1। ତ ଏହି ଦୃଷ୍ଟିରୁ ମାତ୍ର 10ଟି ସଂଖ୍ୟା ଅଛି 1ରୁ 10 ଠାରୁ 100 ମଧ୍ୟରେ। ବୁଝିହେଲା? ତ ତେଣୁ କେତେ ଥର 1 ଅଛି ଦଶକ ସ୍ଥାନରେ? 10 ଥର 1 ଅଛି। ତ ଆମେ ଜାଣିଲେ ଗଣନ ସଂଖ୍ୟା, ସଂଖ୍ୟା ପରିଚୟ, ଚାରିଗାଣିତିକ ପ୍ରକ୍ରିୟା 1ରୁ 9 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓ କାଳାଂଶରେ ତା ପରବର୍ତ୍ତୀ ନମ୍ବରରୁ ଆଲୋଚନା କରିବା। ଧନ୍ୟବାଦ।